କଟକରେ ବଡ଼ ଧରଣର ଏଟିଏମ୍ ଲୁଟ୍ ହୋଇଛି। ଏଟିଏମ୍ ମେସିନ୍ ତାଡ଼ି 16 ଲକ୍ଷ ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତ। ଗଣ୍ଡରପୁର ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ତଦନ୍ତ ଜାରି ରହିଛି। ପ୍ରାଥମିକ ତଦନ୍ତରୁ ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ କାଟି ଟଙ୍କା ଲୁଟ୍ କରାଯାଇଥିବାର ଜଣାପଡ଼ିଛି। ଦୁର୍ବୃତ୍ତମାନେ ଏଟିଏମ୍ରେ ଲାଗିଥିବା ସିସିଟିଭି କ୍ୟାମେରା ମଧ୍ୟ ତାଡ଼ି ନେଇଯାଇଛନ୍ତି। 16 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ଏହି ଏଟିଏମ୍ରୁ ଲୁଟ୍ ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
ଦେଖିଲି ଯେ ବ୍ଲାକ୍ ଆଉଟ୍ ହେଇଯାଇଛି ପୁରା। ତାପରେ ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କଲି ତାଙ୍କର ଯେ କେୟାର ଟେକର ପିକେ ରାୟଙ୍କୁ। ପିକେ ରାୟ ଆସିଲେ, ଆସିକି ଫଟୋ ଉଠେଇଲେ। ମୋତେ କହିଲେ ନା ବ୍ଲାକ୍ ସର୍ଟ ସର୍କିଟ୍ ହେଇନି। ମୁଁ ଏକ୍ସପେକ୍ଟ କଲି ସର୍ଟ ସର୍କିଟ୍ ହେଇଛି ବୋଲି। କହିଲେ ନା, ଏଇଟା ମାନେ କଟରେ କଟା ହେଇଛି, କଟା ହେଇକି ଗ୍ୟାସ୍, ଛୋଟ ଗ୍ୟାସ୍ରେ ବୋଧେ କଟ ଲାଗି କଟା ହେଇକି ଟଙ୍କା ପଇସା ନେଇଯାଇଛନ୍ତି। ତାପରେ ସେ ଯେଉଁ ତାର ଯେଉଁ ନିଆଁ ଗୁଡ଼ାକ ସବୁ, ତା ଝୁଲ ଗୁଡ଼ାକ ସବୁ ପଡ଼ିକି ସେ ଯେଉଁ ତାର ଫାର ଗୁଡ଼ାକ ସବୁ।